ତ ଏବେର ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଆଜି ଅପରାହ୍ନ 4ଟାରେ ବାତ୍ୟାର ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ବାତ୍ୟା ମୁକାବିଲାର ସମୀକ୍ଷା ସେ କରିବେ। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଏସ୍ଆରସି ବୈଠକରେ ଉପସ୍ଥିତ ରହିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନ 4ଟାରେ ନିଜେ ବାତ୍ୟାର ସ୍ଥିତିକୁ ନେଇ, ପ୍ରସ୍ତୁତିକୁ ନେଇ ସମୀକ୍ଷା କରିବେ। ଲୋକସେବା ଭବନରେ ଅନୁଷ୍ଠିତ ହେବ ଏହି ସମୀକ୍ଷା ବୈଠକ। ଭବନରେ ବାତ୍ୟା ମୁକାବିଲାର ସମୀକ୍ଷା ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ, ଏସ୍ଆରସିଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କରିବେ। ଅପରାହ୍ନ 4ଟାରେ ଆଜି ବାତ୍ୟାର ସମୀକ୍ଷା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ। ଲୋକସେବା ଭବନରେ ଇଏ ସମୀକ୍ଷା ବୈଠକଟି ଅନୁଷ୍ଠିତ ହେବ। ବାତ୍ୟା ମୁକାବିଲାର ସମୀକ୍ଷା ସେ କରିବେ। ପ୍ରସ୍ତୁତି କୋଉ ପର୍ଯ୍ୟନ୍ତ ପହଞ୍ଚିଛି, ଆଉ କ'ଣ କ'ଣ ପ୍ରସ୍ତୁତି କରାଯାଇପାରିବ, କୋଉଠି କ'ଣ ଆବଶ୍ୟକତା ପଡୁଛି ସନ୍ଦର୍ଭରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଏସ୍ଆରସି ବି ଉପସ୍ଥିତ ରହିବେ। ତାଙ୍କ ଉପସ୍ଥିତିରେ ଇଏ ସମୀକ୍ଷା କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଜି ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ବାତ୍ୟା ପ୍ରସ୍ତୁତିକୁ ନେଇକି, ମୁକାବିଲାକୁ ନେଇକି ସମୀକ୍ଷା ବୈଠକ କରିବେ। ତ ଏବେର ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଆଜି ଅପରାହ୍ନ 4ଟାରେ ବାତ୍ୟାର ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ବାତ୍ୟା ମୁକାବିଲାର ସମୀକ୍ଷା ସେ କରିବେ। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଏସ୍ଆରସି ବୈଠକରେ ଉପସ୍ଥିତ ରହିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନ 4ଟାରେ ନିଜେ ବାତ୍ୟାର ସ୍ଥିତିକୁ ନେଇ, ପ୍ରସ୍ତୁତିକୁ ନେଇ ସମୀକ୍ଷା କରିବେ। ଲୋକସେବା ଭବନରେ ଅନୁଷ୍ଠିତ ହେବ ଏହି ସମୀକ୍ଷା ବୈଠକ। ଭବନରେ ବାତ୍ୟା ମୁକାବିଲାର ସମୀକ୍ଷା ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ, ଏସ୍ଆରସିଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କରିବେ। ଅପରାହ୍ନ 4ଟାରେ ଆଜି ବାତ୍ୟାର ସମୀକ୍ଷା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ। ଲୋକସେବା ଭବନରେ ଇଏ ସମୀକ୍ଷା ବୈଠକଟି ଅନୁଷ୍ଠିତ ହେବ। ବାତ୍ୟା ମୁକାବିଲାର ସମୀକ୍ଷା ସେ କରିବେ। ପ୍ରସ୍ତୁତି କୋଉ ପର୍ଯ୍ୟନ୍ତ ପହଞ୍ଚିଛି, ଆଉ କ'ଣ କ'ଣ ପ୍ରସ୍ତୁତି କରାଯାଇପାରିବ, କୋଉଠି କ'ଣ ଆବଶ୍ୟକତା ପଡୁଛି ସନ୍ଦର୍ଭରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଏସ୍ଆରସି ବି ଉପସ୍ଥିତ ରହିବେ। ତାଙ୍କ ଉପସ୍ଥିତିରେ ଇଏ ସମୀକ୍ଷା କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଜି ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ବାତ୍ୟା ପ୍ରସ୍ତୁତିକୁ ନେଇକି, ମୁକାବିଲାକୁ ନେଇକି ସମୀକ୍ଷା ବୈଠକ କରିବେ।